ବିବାହିତା ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରେମ ନିବେଦନ କଲେ ଯୁବକ। ବିଫଳ ହେବାରୁ ମହିଳାଙ୍କୁ କଲେ ଟଣା ଓଟରା। ଶେଷରେ ଗ୍ରାମବାସୀଙ୍କ ଠାରୁ ଖାଇଲେ ଉତ୍ତମ ମଧ୍ୟମ।
ତୁ ତାଙ୍କୁ ଏ ବୋହୂମାନଙ୍କୁ ସବୁ ଫୋନ୍ କରୁଥିଲୁ, ମିସ୍ କଲ୍ ତୋ କତିକି କାହିଁ ଗଲା? ତୋ ନମ୍ବର ଆଙ୍କ କତିକି କେମିତି ଆଇଲା?
ମୁଁ ତ ସେ ନାଇଁ, ତ ଭୁଲ
ନା, ତୋ ଏବେ ଯୋଉ ଧରା ହେଲୁ, କାହିଁକି ଧରା ହେଲୁ?
ସେ କହିଲେ ନଈବନ୍ଧକୁ ଆ।
କିଏ କହିଲା?
ସେ କହିଲେ।
ସେଇଠୁ?
ମୁଁ କହିଲି ନଈବନ୍ଧ, ମୁଁ ଖରାବେଳେ ମୁଁ ଖାଇକି ଶୋଇଛି, ନା ଆସୁନା କଥା ଅଛି। ସେ କହିଲେ ମୁଁ ଆଇଲି।
ତ କେମିତି ଜାଣିଲୁ ଏଇ ଲୋକ ଫୋନ୍ କରିଛନ୍ତି ବୋଲି?
ସେଇ ନମ୍ବରରେ କଲ୍ କଲେ। ସେଇ ନମ୍ବରରେ କଲ୍।
ସେ ନମ୍ବର କାହାର ତୁ ଜାଣିଛୁ ତାହେଲେ?
ଭୁଲ ତ ହେଇଗଲା, ଆଉ କ'ଣ କରିବି?
ହଁ।
ଭୁଲ ତ ହେଇଗଲା।
ଏପରି ଏକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସରା ପଞ୍ଚାୟତ ଶ୍ରୀଚନ୍ଦନପୁର ଗ୍ରାମରେ। ଏହି ଗ୍ରାମର 6 ନମ୍ବର ୱାର୍ଡର ଜଣେ ମହିଳାଙ୍କୁ ସାମପୁର ଗ୍ରାମର ଶିବ ଜେନା ଫୋନ୍ ଯୋଗେ କଥାବାର୍ତ୍ତା କରି ପ୍ରଥମେ ମହିଳାଙ୍କୁ ପ୍ରେମ ନିବେଦନ କରିଥିଲେ। ହେଲେ ମହିଳା ଜଣକ ଶିବ ଜେନାଙ୍କ ପ୍ରେମ ନିବେଦନକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗଣେଶ ପୂଜା ଦିନ ମହିଳା ଜଣକ ନଦୀକୁ ଗାଧୋଇ ଯିବା ସମୟରେ ଏକୁଟିଆ ପାଇ ଶିବ ଜେନା ମହିଳାଙ୍କୁ ଟଣା ଓଟରା କରିଥିଲେ। ମହିଳା ଜଣକ ଚିତ୍କାର କରିବାରୁ ଗ୍ରାମର ଲୋକେ ସେଠାରେ ପହଞ୍ଚି ଯୁବକ ଜଣକୁ କାବୁ କରି ଉତ୍ତମ ମଧ୍ୟମ ଦେଇଥିଲେ। ଏନେଇ ମହିଳା ଜଣକ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଶିବ ଜେନାଙ୍କ ନାମରେ ଏକ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି।
ଥାନାକୁ ଆସି ମୋତେ ଜଣେ ଫୋନ୍ କରିକିରି ଅଶ୍ଳୀଳ ଭାଷାରେ ଶୋଧାଶୋଧି କରୁଛି ଆଉ ପ୍ରେମ ନିବେଦନ କରୁଛି। ମୁଁ ନ ପ୍ରତ୍ୟାଖ୍ୟାନ କରିବାରୁ ସେ ଆସିକି ମୋତେ ଟଣା ଓଟରା କରିଛି। ଟଣା ଓଟରା କରିକି ମୋତେ ଶାଢ଼ୀ ଫାଢ଼ୀ ଚିରାଚିରି କରିଦେଇଛି। ମୋ ଯାଆ ମାନେ ଯାଇଥିଲେ ଗାଧେଇ, ମୁଁ ତାଙ୍କୁ ଡାକ ପକେଇଲି, ସେମାନେ ଆସି ମୋତେ ରକ୍ଷା ବଞ୍ଚେଇଲେ। ମୁଁ ସିଏ କିଏ ମୁଁ ତାକୁ ଜାଣିନଥିଲି। ସେ ଫୋନ୍ କରିଥିଲା, ମୁଁ ତା ନାଁ ମୋତେ ମୁଁ ପଚାରିଲେ ସେ କହେନି, ଖାଲି କହେ ମୋ ନାଁ ମନୋଜ। ସେ କିଏ ମୁଁ ତାକୁ ଚିହ୍ନିନି କି ଜାଣିନି। 3 ଦିନରେ ଥାନାରେ ଅଭିଯୋଗ କରିଛି। ମୁଁ ଯେଉଁ ମାନ ସମ୍ମାନ ହରେଇଲି, ମୋର ସେ ଇଜ୍ଜତ ହରେଇଲି, ସେଇଟା ମୁଁ ନ୍ୟାୟ ଚାହୁଁଛି। ଆଉ
ଏଇଠି ମାସେ ହେଲାଣି ଶିବା ଜେନା, ତା ଘର ସାମପୁର, ସେ ବାରମ୍ବାର ମୋବାଇଲରେ ବହୁ ପ୍ରକାର ଖରାପ ବ୍ୟବହାର, ଆଙ୍କୁ ପ୍ରେମ ନିବେଦନ କରେ। ଇଏ ବୋହୂ ଆମର ସବୁଦିନ ତାକୁ ସେ ଫୋନ୍କୁ ତାକୁ କାଟିଦିଏ ଆଉ ତାପରେ ତାକୁ ଖରାପ କରି କହେ, ଗାଳି ଗୁଲଜ କରେ, କାହିଁ ମୋ ପାଖକୁ ବାରମ୍ବାର ଫୋନ୍ କରୁଛୁ। ଗତ ଏଇ 3 ଦିନ ହେଲାଣି ଗଣେଶ ପୂଜା ଦିନ ଦିନ 12ଟା ବେଳେ ଇଏ ବୋହୂ ଆମର ନଦୀକି ଗାଧେଇ ଯାଇଥିଲା, ମହାନଦୀକି। ଯାଆ ମାନ 3 ଯା 4 ଯା ମିଶି ଗାଧେଇ ଯାଇଛନ୍ତି। ଇଏ ଶିବା ଜେନା ସେଇଠି ଏକୁଟିଆ ଆଙ୍କୁ ଦେଖିକି ତାଙ୍କୁ ଟଣା ଘୋଷରା କରି ତାଙ୍କ ଶାଢ଼ୀ ବ୍ଲାଉଜ ସବୁ ଚିରା ଚିରିକି ତା ତଣ୍ଟି ଚିପିକି ଧମକ ଦେଇକି ମାରିଦେବ ବୋଲି। ଇଏ ଯେତେବେଳେ ଉପାୟ ନ ପାଇ ସେଠି ଡାକ ପକେଇଲା ତାଙ୍କ ଯାଆମାନଙ୍କୁ, ତାଙ୍କ ଯାଆମାନେ ଦୌଡ଼ି ଯାଇ ସେଠୁ ତାଙ୍କୁ ଉଦ୍ଧାର କରି ଆଣିଲେ। ମୁଁ ସେଇ ସମୟରେ ବର୍ତ୍ତମାନ 112କୁ ଫୋନ୍ କଲି, 112 ଗାଡ଼ି ଗଲା ଏ ଆସାମୀକୁ ଗାଡ଼ିରେ ବସେଇଥିଲେ ଆଣିବା ପାଇଁ। କିନ୍ତୁ ସେଇ ଶିବା ଜେନାର ତାଙ୍କର ଗ୍ରାମର ଭଦ୍ରଲୋକ ଆଉ ଶିବା ଜେନାର ଭାଇ ମୋ ଗୋଡ଼ ହାତ ଧରି ଭୁଲ ମାଗିଲେ, କହିଲେ ଭାଇ ଯାହା ହେଇଛି ଆମର ବର୍ତ୍ତମାନ ଗାଁରେ ମେଣ୍ଟେଇ ଦେବା।
ଏ ବିଷୟରେ ଆପଣ କେଉଁଠି ଜଣେଇଛନ୍ତି?
ଏ ବିଷୟରେ ଆମେ 3 ଦିନ ହେଲା ଥାନାରେ ଏଫଆଇଆର୍ ଦେଇଛୁ। ଆମେ ଚାହୁଁଛୁ ପ୍ରକୃତ ଶିବା ଜେନାକୁ ଦୋଷରୁ ଦଣ୍ଡିତ କରି ଏ ବୋହୂକୁ ତାର ସମ୍ମାନ ଇଜ୍ଜତ ଦେଲେ ଆମେ ଚିରଉପକୃତ ହେବୁ।
ଜ୍ଞାନରଞ୍ଜନ ଦାସ, ହଂସୁରା ପଞ୍ଚାୟତ 6 ନମ୍ବର ୱାର୍ଡ଼। ଆମେ ଚାହୁଁଛୁ ଯେ ଇଏ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ଆଗାମୀ ଭବିଷ୍ୟତରେ ଏଭଳି ଆସାମୀ କେହି ପ୍ରାଦୁର୍ଭାବ କରିବେ ନାହିଁ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଆମ ଗ୍ରାମରେ ଇଏ ହେଉଛି ଗୋଟେ ପ୍ରଥମ କରି ମୁଁ ଏଇଟା ଦେଖୁଛି। ମୋତେ ଆସିକିରି 36 37 ବର୍ଷ ହେଲାଣି, ମୁଁ ଗୋଟେ ପ୍ରଥମ କରି ଭାବୁ, ମାନେ ଏ ଘଟଣା ଆମ ଗାଁରେ ଗୋଟେ ପ୍ରଥମ ଘଟଣା। ତେଣୁ ଆମେ ଆର ସ୍ଥାୟୀ ସମାଧାନ ପାଇଁ ଆମେ ଆମ ଗ୍ରାମର କିଛି ମୁଖ୍ୟ ବ୍ୟକ୍ତିଙ୍କୁ ନେଇକରି ଏ ବିଷୟରେ ଆଲୋଚନା କରିବୁ, ଯେମିତି ମାନେ ଏହାର ଏଇ କାର୍ଯ୍ୟର ପୁନରାବୃତ୍ତି ନ ହୁଏ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।